ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ନେଇ ଆଣିଛି ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା, ଯାହାକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ଏବଂ ଆପଣମାନେ ଜଣେ ଯଦି ଯୋଗ୍ୟ ହିତ ଅଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି କାଳିଆ ଯୋଜନାରେ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳାଇ ଆସିବ। ଯଦି ଆପଣମାନେ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇ ରହିଯାଇଛନ୍ତି, ତାହେଲେ ଆପଣମାନେ ଯାଇ ଖାତା ଅପଡ଼େଟ୍ କରନ୍ତୁ ଏବଂ କାଳିଆ ଯୋଜନା ଫର୍ମ ଆଉ ଥରେ ଭେରିଫାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କୁ ହିଁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତ ଅଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ କାଳିଆ ଯୋଜନାର 2000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇଗଲେଣି। ତ ଏଥିରୁ କେତେ ଜଣ ଟଙ୍କା ପାଇବେ ଏବଂ ଆଉ କେତେ ଜଣ ଟଙ୍କା ପାଇବେନି? ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଖାତା ଅପଡ଼େଟ୍ କରିଥିବେ ଏବଂ KYC କରିଥିବେ, ସେଇମାନେ ହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବେ।